ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ପଦରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଳ୍ପତରୁ ଓଝାଙ୍କୁ ବହିଷ୍କାର କରିଛନ୍ତି। କଳ୍ପତରୁ ଓଝା କିଛିଦିନ ତଳେ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ପାଇଥିଲେ, କିନ୍ତୁ ଦଳ ବିରୋଧୀ କାମ ପାଇଁ ତାଙ୍କୁ ପଦରୁ ବହିଷ୍କାର କରାଯାଇଥିବା ଦଳର ଗଣବିଭାଗ ବ୍ୟାପାର ବିଭାଗର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। କିଛି ସମୟ ତଳେ ସୋସିଆଲ ମିଡ଼ିଆରେ କିଛି ଆପତ୍ତିଜନକ ଟ୍ୱିଟ୍ କରି ବା ତଥ୍ୟ ରଖି ଦଳର ନେତୃତ୍ୱ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେଇଥିଲେ ଏବଂ ଦଳରେ ନିଯୁକ୍ତି ପ୍ରକ୍ରିୟା ଠିକ୍ ଭାବରେ ବା ଚୟନ ପ୍ରକ୍ରିୟା ଠିକ୍ ଭାବରେ ହେଉନାହିଁ କହି ନିଜର ଅସନ୍ତୋଷ ଛାଡ଼ିଥିଲେ ଏବଂ ଶୃଙ୍ଖଳା ଭଙ୍ଗ ପାଇଁ, ଦଳ ବିରୋଧୀ କାମ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ।
ନିଶ୍ଚୟ ବାରମ୍ବାର ଆମକୁ ଉପେକ୍ଷା କରାଯାଉଛି ଦଳରେ ଏବଂ ଛୋଟ ପିଲାଙ୍କୁ, ଆମେ ଅନଭିଜ୍ଞ ପିଲାମାନଙ୍କୁ ଆମ ସହିତ ରଖିଛନ୍ତି ଯେଉଁ ପଦପଦବୀରେ। ଆମେ ଦୀର୍ଘ 16 ବର୍ଷ ହେଲା ବିଜେଡ଼ିରେ କାମ କରୁଛୁ। ଏବେ ଜଷ୍ଟ କଲେଜ କ୍ୟାମ୍ପସରୁ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ଯୁବ ଜନତା ଦଳରେ ସ୍ଥାନ ଦିଆଯାଇଛି ଏବଂ ଯାହାକୁ ମହାସଚିବ କରିଛନ୍ତି ସିଏ ବି ବିଗତ ଦିନରେ ଅନଭିଜ୍ଞ, ସେମାନେ କିଛି ବି ଜାଣିନାହାନ୍ତି। ମହାସଚିବ ଯିଏ ଯୁବ ଜନତା ଦଳର ଯାହାକୁ ଡେକ୍ଲାର କରିଛନ୍ତି, ସେ ବିଗତ ଦିନରେ କେଉଁଠି ଆଲବମ୍, କେଉଁ ଯାତ୍ରା ପାର୍ଟିରେ କାମ କରୁଥିଲେ। ଆପଣ ମହାସଚିବ ଦେଖିଦେବେ, ଗୋଟିଏ ହିଁ ସିଙ୍ଗିଲ୍ ମହାସଚିବ ଅଛନ୍ତି ମହିଳା। ଯେହେତୁ ବିଜୁ ଯୁବ ଜନତା ଦଳ, ସିଏ କ'ଣ ଆଡ଼ଭାଇସ୍ ଦେବେ? ଯୁବ ଜନତା ଦଳ ଯୁବକ ଆଡ଼ଭାଇସ୍ ଦେବେ। ତିନିଟା ୱିଙ୍ଗ ଅଛି, ଛାତ୍ର, ଯୁବ, ମହିଳା। ତେଣୁକରି ଯୁବ ଜନତା ଦଳ ସିଏ ଆମକୁ କ'ଣ ଆଡ଼ଭାଇସ୍ ଦେବେ? ତାଙ୍କର କେତେ ଦିନର ଅଭିଜ୍ଞତା ବିଜୁ ଯୁବ ଜନତା ଦଳରେ? ବାରମ୍ବାର ଆମକୁ ଉପେକ୍ଷା କରାଯାଇଛି। ଆମେ 16 ବର୍ଷ ଧରି କାମ କରୁଛୁ ବିଜୁ ଯୁବ ଜନତା ବିଜେଡ଼ିରେ। ତେଣୁକରି ଆମକୁ ବିଗତ ଦିନରେ ମୁଁ ଜଣେଇଥିଲି ନେତୃତ୍ୱଙ୍କୁ ଏବଂ ମୁଁ 2 ଦିନ ତଳେ ଫେସବୁକ୍ରେ ପୋଷ୍ଟ ବି ମଧ୍ୟ କରିଥିଲି। ତାପରେ ମଧ୍ୟ ମୋ ସାଙ୍ଗରେ ଯେହେତୁ କେହି ଆଲୋଚନା କଲେନି, ମୁଁ ଆଜି ସେଇଥିପାଇଁ ବାଧ୍ୟ ହେଇ ମୁଁ ଦଳରେ ରହିବି, ବିଜୁ ଜନତା ଦଳରେ ଯେ ଶୃଙ୍ଖଳିତ ଭାବେ କାମ କରିବି, କିନ୍ତୁ ପଦବୀରୁ ମୁଁ ଇସ୍ତଫା ଦେଲି ଆଜି।
ଏପଟେ ଇସ୍ତଫା ଦେବା କଥା କହୁଛନ୍ତି କଳ୍ପତରୁ ଓଝା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗୋଟିଏ ପଟେ ମାନସ ମଙ୍ଗରାଜଙ୍କ ତରଫରୁ ଯେଉଁ ଚିଠି ଆସୁଛି, ସେଥିରେ କୁହାଯାଇଛି ଯେ କଳ୍ପତରୁ ଓଝାଙ୍କୁ ଦଳରୁ ବହିଷ୍କାର କରାଯାଉଛି ବା ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ପଦରୁ ବହିଷ୍କାର କରାଯାଉଛି, କିନ୍ତୁ ଏପଟେ କଳ୍ପତରୁ ଓଝା କହୁଛନ୍ତି, ନିଜ ସଫାଇ ଦେଉଛନ୍ତି, ଦଳରେ ତାଙ୍କୁ ଅବହେଳା କରାଯାଉଛି, ତେଣୁ ଏ ପଦରୁ ସେ ଇସ୍ତଫା ଦେଉଛନ୍ତି। କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ଯୁବ ଓ ଛାତ୍ର ଜନତା ଦଳରେ ବର୍ତ୍ତମାନ ବିଦ୍ରୋହ, ଅସନ୍ତୋଷ ବ୍ୟାପୁଛି। ଏଇଥିପାଇଁ ଆପଣ ଦେଖନ୍ତୁ, ଗତ 23 ତାରିଖ ଆଉ 25 ତାରିଖରେ ପ୍ରଥମେ ଯୁବ କମିଟି ଘୋଷଣା କରାଗଲା, ଯେଉଁଥିରେ କାର୍ଯ୍ୟକାରୀ ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ଖାଲି ସମ୍ପାଦକ ଦାୟିତ୍ୱ ଦିଆଗଲା। ତା ସହିତ ଛାତ୍ରର ମଧ୍ୟ ସମାନ କଥା। ଏବେ ଯୋଉ ଆପଣ ଦେଖୁଛନ୍ତି, ଯୁବ ଜନତା ଦଳର ଯିଏ ଥିଲେ ସମ୍ପାଦକ କଳ୍ପତରୁ ଓଝା, ସିଏ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରୁଥିଲେ। କିଛି ଆମେ ଦେଖୁଥିଲୁ, ଯୁବ ଜନତା ଦଳର ଯୋଉ ନେତୃବୃନ୍ଦ ଅଛନ୍ତି, ସୋସିଆଲ ମିଡିଆରେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ସେମାନଙ୍କୁ ଅଣଦେଖା କରାଯାଉଛି, କୋଣଠେସା କରାଯାଉଛି, ଯେତେବେଳେ ଦଳ ପାଇଁ କାମ କରୁଥିଲେ, ଜେଲ ଯାଉଥିଲେ, କେସ୍ କରୁଥିଲେ ଏବଂ ଯେତେବେଳେ କଲେଜ ନିର୍ବାଚନରେ ବିପକ୍ଷ ବିରୋଧରେ ଲଢୁଥିଲେ, ସେମାନଙ୍କୁ ଉପେକ୍ଷା କରାଯାଉଛି, କୋଉଠି ନା କୋଉଠି ସେମାନଙ୍କୁ ଅଣଦେଖା କରାଯାଉଛି ବୋଲି ଏଭଳି କିଛି ପରିପ୍ରକାଶ କରୁଥିଲେ। ଆଜି ଆପଣ ଦେଖନ୍ତୁ, ସମ୍ପାଦକ ଯିଏ ଥିଲେ କଳ୍ପତରୁ ଓଝା ଗଣମାଧ୍ୟମକୁ ଆସିଲେ ଏବଂ ପ୍ରତିକ୍ରିୟା ଦେଲେ, ସମ୍ପାଦକ ପଦରୁ ଇସ୍ତଫା ଦେଲେ। ତାପରେ ସାଙ୍ଗେ ସାଙ୍ଗେ ଆପଣ ଜାଣିବେ, ଦଳର କାର୍ଯ୍ୟାଳୟରୁ ଯାହା ସୂଚନା ଆସିଲା, କଳ୍ପତରୁ ଓଝାଙ୍କୁ ଦଳରୁ ବହିଷ୍କାର କରାଗଲା ବୋଲି ମଧ୍ୟ କୁହାଗଲା। ଏବଂ ବହିଷ୍କାର ପରେ ବିଜୁ ଯୁବ ଜନତା ଦଳର ଯିଏ ଅଛନ୍ତି ସଭାପତି ବ୍ୟୋମକେଶ ରାୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ସେ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ଏବଂ ଦଳରେ ଅସନ୍ତୁଷ୍ଟ ସେ ନଥିଲେ, କିନ୍ତୁ ବିଭିନ୍ନ ସୋସିଆଲ ମିଡିଆରେ ଯୋଉ ଟୀକା ଟିପ୍ପଣୀ ଦଉଥିଲେ, ଦଳକୁ ଅଡୁଆ ପରିସ୍ଥିତିକୁ ପକାଉଥିଲେ, ତେଣୁ ତାଙ୍କୁ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛି। ଯିଏ ଅନେକ ସମୟରେ ଦଳରେ ବିଶୃଙ୍ଖଳା ସୃଷ୍ଟି କରନ୍ତି, ଦଳର ନୀତି ନିୟମ ଉପରେ କାମ କରନ୍ତିନି, ସେମାନଙ୍କ ଉପରେ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇଛି। ଏବଂ ଗତକାଲି ଦେଖନ୍ତୁ, କମିଟି ଯୋଉ ଗଠନ କରାଗଲା, 23 ତାରିଖରେ ଯୁବ କମିଟି ଗଠନ କରାଗଲା, ଗୋଟେ ଲମ୍ବା ଲିଷ୍ଟ ରହିଲା। ଛାତ୍ର କଥା ଯଦି ଦେଖିବେ, ଗୋଟେ କାର୍ଯ୍ୟକାରୀ ସଭାପତି, ଅନ୍ୟପଟେ ମଧ୍ୟ ରହିଲା ସାଧାରଣ ସମ୍ପାଦକ, ଲମ୍ବା ଲିଷ୍ଟ। କୋଉଠି ନା କୋଉଠି ଅନେକ ନେତାଙ୍କୁ ମଧ୍ୟ ଯୋଉମାନେ କାମ କରୁଥିଲେ, ଆମେ ଦେଖୁଥିଲୁ କଲେଜ ରାଜନୀତି କଥା କୁହନ୍ତୁ, ଛାତ୍ର ସଂସଦ ନିର୍ବାଚନରେ ସେମାନେ ପ୍ରତ୍ୟକ୍ଷ ଭୂମିକା ରହୁଥିଲା, ସେମାନେ କୋଉଠି ନା କୋଉଠି ପୋଷ୍ଟ ମିଳିନି, କିଛିଟା ପଦ ମିଳିନି, ଯାହାକୁ ନେଇ ସେମାନେ ଏବେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଓକେ ଜ୍ୟୋତିପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।